ଅଖିଳ ଭାରତ କୃଷକ ମହାସଭା ପକ୍ଷରୁ 8 ଦଫା ଦାବି ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକୀପତ୍ର ପ୍ରଦାନ। ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ସଦର ମହକୁମା ସ୍ଥିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସିପିଆଇଏମ୍ ଲିବରେସନର ଗଣସଂଗଠନ ଅଖିଳ ଭାରତ କୃଷକ ମହାସଭା ଏଆଇକେଏମ୍ ତରଫରୁ 8 ଦଫା ଦାବି ନେଇ ଗୁଣପୁର ବାଳିକା ବିଦ୍ୟାଳୟଠାରୁ ଏକ ଶୋଭାଯାତ୍ରାରେ ବାହାରି ସମବାୟ ସମିତି ଲିଙ୍କ ଓ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକୀ ପତ୍ର ପ୍ରଦାନ କରାଯାଇଛି। ଦାବି ସମୂହ ହେଲା, ସନ୍ନ୍ୟାସୀପୁର ମଣ୍ଡିରେ ମିଲ୍ ମାଲିକମାନେ ନିଜେ ଧାନ ନେବାର ବ୍ୟବସ୍ଥା କରାଯାଉ। ସନ୍ନ୍ୟାସୀପୁର ମଣ୍ଡିରେ ଚାଷୀଙ୍କ ଠାରୁ 77 କେଜି ଧାନ ନେବାର ବ୍ୟବସ୍ଥା କରାଯାଉ। ଭାଗ ଚାଷୀମାନଙ୍କୁ ଚାଷୀର ମାନ୍ୟତା ପ୍ରଦାନ କରାଯାଉ। ଧାନ କୁଇଣ୍ଟାଲ ପିଛା 3000 ଟଙ୍କା ଏବଂ ସମସ୍ତ କୃଷକମାନଙ୍କୁ ପେନ୍ସନ୍ ଲାଗୁ କରାଯାଉ। ସବୁ ଫସଲ ପାଇଁ ସର୍ବନିମ୍ନ ମୂଲ୍ୟ ଘୋଷଣା କରାଯାଉ। ପଦ୍ମପୁର ଓ ଅନ୍ୟାନ୍ୟ ବ୍ଲକର ମଣ୍ଡିରେ ଧାନ କିଣିବା ବ୍ୟବସ୍ଥା କରାଯାଉ। ନିଜ ଏରିଆର ମଣ୍ଡିରେ ଚାଷୀଙ୍କ ଧାନ କିଣାଯାଉ। ଚାଷୀମାନଙ୍କୁ ଟୋକନ ଦେବାର ଅନିୟମିତତାକୁ ତଦନ୍ତ କରି ତୁରନ୍ତ ଟୋକେନ୍ ଦେବାର ବ୍ୟବସ୍ଥା କରାଯାଉ ବୋଲି ପ୍ରତିବାଦ ସହ ସ୍ମାରକୀପତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ସିପିଆଇଏମ୍ଏଲ୍ ଲିବରେସନ କେନ୍ଦ୍ର କମିଟି ସଦସ୍ୟ ତ୍ରିପତି ଗମାଙ୍ଗ, ଜିଲ୍ଲା କମିଟି ମେମ୍ବର ଅନାସୀମ ଶବର, କୈଳାସ ଶବର, ରାଉତୁ ଶବର, ଲିଙ୍ଗା ଶବର, ମନୋଜ ଶବର, ନାଗରାଜ ଶବର, ନାରାୟଣ ଶବର, କେଶବ ଶବର, ଟି ସ୍ୱାମୀ, ବଳରାମ ଏଲିସାୟ ରାଇକା, ଫିଲିମାନ ଶବର, ରାଇନା ଶବର ପ୍ରମୁଖ ଉପସ୍ଥିତ ରହି ପ୍ରତିବାଦ କରିଥିଲେ। ରାୟଗଡ଼ା ଜିଲ୍ଲା ଗୁଡାରୀରୁ ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ପ୍ରସାଦ ଲିମାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।